2022ରେ ଆପଣଙ୍କର ଏଇଟା କହିବା କଥା ନୁହଁ। କାହିଁକି କହିବା କଥା ନୁହଁ? ବଡ଼ ମୁଣ୍ଡ ତିନୋଟି ଯିବ।
ବଡ଼ ମୁଣ୍ଡ ତିନୋଟି ଯିବ।
ତିନୋଟି ବଡ଼ ମୁଣ୍ଡ 2022ରେ ଯିବ ବୋଲି ଆପଣଙ୍କର ରାଷ୍ଟ୍ରୀୟ ପଞ୍ଚାଙ୍ଗ ପଞ୍ଜିକା ନିର୍ଦ୍ଦିଷ୍ଟ କରିଛନ୍ତି। ମୁଁ ଆଙ୍କ କଥା କହୁନାହିଁ, ଯାହାକୁ ଆପଣଙ୍କର ପାଞ୍ଜି କଥା କହୁଛି। ଏଇ ଅଳ୍ପ ଦିନ ଭିତରେ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ଫିଲ୍ମର ଇଣ୍ଡଷ୍ଟ୍ରିଜର ବଡ଼ ବଡ଼ ମୁଣ୍ଡ ସବୁ, ଆପଣଙ୍କର ଯାତ୍ରା ଦଳର ବଡ଼ ବଡ଼ ମୁଣ୍ଡ, ଯେଉଁମାନେ କଳାକାର ଭିତରେ ରହିଗଲେ ବଡ଼ ବଡ଼ ମୁଣ୍ଡ, ଆ ଭିତରୁ ଆପଣଙ୍କର କେତୋଟି ମୁଣ୍ଡ ଯାଉଛି? ଆପଣଙ୍କର ତିନୋଟି ମୁଣ୍ଡ ଯିବ ଆପଣଙ୍କର ଏହା ଭିତରେ। ଯେଉଁ ବଡ଼ ମୁଣ୍ଡ ଯିବ, କାହାର ଯିବ, କ'ଣ ଯିବ, ସେ କଥା ଆଜ୍ଞା କ୍ଷମା କରିବେ, ମୋତେ ପଚାରିବେ ନାହିଁ। କାହିଁକିନା ନା କଥା କଦାପି ହେଲେ କହିବେ ନାହିଁ। ମୁଁ କୌଣସି ନେତା କଥା କହିପାରିବି ନାହିଁ କି କୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନଙ୍କ କଥା କହିପାରିବି ନାହିଁ, ଦେଶ ରକ୍ଷକ କଥା କହିପାରିବି ନାହିଁ। କାହିଁକିନା ଆପଣଙ୍କର ଯେଉଁ କଥା ଗ୍ରନ୍ଥରେ ଲେଖା ହୋଇଛି, ଆପଣଙ୍କର ପାଞ୍ଜିକାର ମାନେ କହନ୍ତି, ପାଞ୍ଜି ଦେହରେ ଆପଣ ମଧ୍ୟ ପଢ଼ିବେ। ଇଏ ଯୁଗ ଏଇ ବର୍ଷର ଆପଣଙ୍କର ଏପ୍ରିଲ ମାସ ଭିତରେ ଦେଖନ୍ତୁ କ'ଣ ହେଉଛି।
ଏପ୍ରିଲ ମାସ ଭିତରେ।
ଏପ୍ରିଲ ମାସ 14 ତାରିଖରେ ଆପଣଙ୍କର ନୂଆ ପାଞ୍ଜି ଚାଲିବ, 13 ତାରିଖରେ ପାଞ୍ଜି ସରିବ। ନୂଆ ପାଞ୍ଜି ଏପ୍ରିଲ 14ରେ ଆପଣଙ୍କର ଆରମ୍ଭ ହେବ, ପଣା ସଂକ୍ରାନ୍ତି ଦିନ। ଏହାରି ଭିତରେ ଆପଣ ଦେଖନ୍ତୁ ଆପଣଙ୍କର କେତୋଟି ବଡ଼ ମୁଣ୍ଡ ଯାଉଛି।
ତେବେ ଦର୍ଶକ ବନ୍ଧୁ, ନନା ଏଠି ଦେଲେ ସିଧାସଳଖ ଡାଇରେକ୍ଟ ହିଣ୍ଟ କହିଲେ ଯେ କି ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦେଉଛି, ଯଶୋବନ୍ତ ଦାସଙ୍କର କୋଇଲି ମାଳିକା ପ୍ରମାଣ ଦେଉଛି, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନିଟି ଯିବ ମୁଣ୍ଡ। ଆଗରୁ ମଧ୍ୟ ଜଣେ ମାଳିକା ଗବେଷକ କହିଥିଲେ ପଦବୀ ଉପରେ ଗୋଟେ ମୁଣ୍ଡ ଯିବ, କିନ୍ତୁ ନନା ବର୍ତ୍ତମାନ କହୁଛନ୍ତି ଗୋଟିଏ ନୁହେଁ, ଦୁଇଟି ନୁହଁ, ତିନିଟି ବଡ଼ ବଡ଼ ମୁଣ୍ଡ ଯିବ। ସେ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ସେ ରାଜନୀତିରେ ହେଉ ବା ଅନ୍ୟ କୌଣସି ସେକ୍ଟରରେ ହେଉ, ତିନିଟି ବଡ଼ ମୁଣ୍ଡ ଯିବାଟା ଥୟ। ବେଶୀ ଡେରି ନାହିଁ, ମାତ୍ର 5 ମାସ ବାକି ଅଛି। ନନା ଡେଟ୍ ବି କହିଲେ, ମାସ ବି କହିଲେ, ଏପ୍ରିଲ 14 ତାରିଖ ଭିତରେ ଏସବୁ ଦେଖିବାକୁ ମିଳିବ।